ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଆମ୍ବଡୋଳା ପୋଲିସ ଷ୍ଟେସନ ଅନ୍ତର୍ଗତ ରଘୁବରୀ ପଞ୍ଚାୟତ ଖଳିଗୁଡ଼ାର ପରୀକ୍ଷିତ ବିଭାରଙ୍କ ଝିଅ ସାନିଆ ବିଭାରଙ୍କ ବିବାହ 4 ବର୍ଷରୁ କମ୍ ସମୟ ପୂର୍ବରୁ ହୋଇଥିଲା। ରଘୁବରୀ ପଞ୍ଚାୟତ କୁଡ଼ୁବା ଗାଁର ଅକ୍ରୁର କୁଲଡିପିଆଙ୍କ ପୁଅ ଆସୀନ କୁଲଡିପିଆ ସହିତ ହୋଇଥିଲା। ସାନିଆ ସହିତ ଶାଶୁଘର ଲୋକଙ୍କ ବ୍ୟବହାର ଠିକ୍ ନଥିଲା। ଶାରୀରିକ ଏବଂ ମାନସିକ ନିର୍ଯାତନା ସହି ନପାରି ନିଜ ବାପା ଘରକୁ ଚାଲି ଯାଇଥିଲା। କିଛି ଦିନ ପରେ ସମସ୍ୟାର ସମାଧାନ କରି ସ୍ୱାମୀ ଆସନ କୁଲଡିପିଆ ସ୍ତ୍ରୀ ସାନିଆ ବିଭାରକୁ ନିଜ ଘର କୁଡ଼ୁବା ନେଇଯାଇଥିଲେ। ଶନିବାର ଦିନ ଖବର ଆସିଲା ଯେ କି ଆଦିବାସୀ ସାହି ପାଖରେ କୁତୁବରୁ ଗାଁର ଏକ ଗଛରେ ସାନିଆର ଶବଟି ଲଟକି ରହିଛି। ସାନିଆର ଘର ଲୋକ ଲିଖିତ ଅଭିଯୋଗ କରି କହିଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ, ଶାଶୁଘର ଲୋକଙ୍କ ଦ୍ୱାରା ହତ୍ୟା କରାଯାଇଛି ବୋଲି। ଲିଖିତ ଅଭିଯୋଗ ପରେ ବିଷମ କଟକ ଏସ୍ଡିପିଓ ସନ୍ତୋଷିନୀ ଓରାମ, ଆମ୍ବଡୋଳା ପୋଲିସ ଷ୍ଟେସନ ଅଧିକାରୀ ଇକାଶ ବେହେରା, ଏଏସ୍ଆଇ ପ୍ରସାଦ ପାଢ଼ୀ ବୈଜ୍ଞାନିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ସହିତ ପହଞ୍ଚି ଯାଞ୍ଚ କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ।
ପରିଚୟ, ମୋ ଗାଁ ହେଉଛି ଖଲିଆଗୁଡ଼ା। ମୋର ବଡ଼ ଭାଇ ଝିଅର ଡେଥ୍ ହେଇଛି। ମୁଁ ହେଉଛି ତାର ସାନ କାକା।
କ'ଣ ହେଇଥିଲା?
କ'ଣ ହେଇଥିଲା ବୋଲେ, ସେମାନେ ଆଗିଲ ଟର୍ଚର୍ କରି ତାଙ୍କର ମା ବାପା ତାଙ୍କର ଯେଉଁ ପରିସ୍ଥିତିରେ ଝଗଡ଼ା ପତ୍ର ହେଉଥିଲେ। ଆଗିଲ ତ ସେମାନେ ପଳେଇଲେ, ତାଙ୍କର ଲଭ୍ ମ୍ୟାରେଜ୍ ହେଇକରି ଯେଉଁଟା ହେଲା ହେଲା, ଆମେ ମାନିଗଲୁ, ଆମେ କିଛି କଲୁ ନାହିଁ। ସେ ଭିତରୁ 2 ବର୍ଷରୁ କି 3 ବର୍ଷରୁ ହେଲା, ଗୋଟେ ଛୁଆଟେ ବି ହେଲା। ତାପରେ ନାଇକି ଝଗଡ଼ା ପତ୍ର ହେଇଛି। ଆମ ଝିଅ କେବେ ଆସିନଥିଲା ଆମର ଘରକୁ। ତା ମାମୁଁ ଘରେ ଫେର ଝଗଡ଼ା ହେଇକରି କେତେ ଦିନ ଯାଇ ସେଠି ଥିଲା। ସେଥିରୁ ବି ବୁଝାମଣା କରି ଆଣି ଘରକୁ ଆଣିଥିଲେ। ସେ ଭିତରୁ ତଥାପି ଆଉ ଟର୍ଚର୍ କରାଯିଗଲୁ, ଆମର ଝିଅ ଆମ ଘରକୁ ଆସିଥିଲା, ଦୀପାବଳି ସମୟରେ ଆସିଥିଲା। ଆସିଲା ଯୋଗୁରୁ ଆମେ 3 ଦିନ ହଉ କି 4 ଦିନ ହଉ ଆମେ ରଖିଥିଲୁ। ସେ ଝିଅ ବି କହିଲା ଆମେ ଯିବୁ ନାହିଁ କି ଆମେ ବି ନାହିଁ କି ଛାଡ଼ିବୁ ନାହିଁ ବୋଲିଥିଲୁ। ତାପରେ ପୁଅ ଆଇଲା, ବୁଝେଇଲା, କାହିଁକି ସ୍ୱାମୀ ସ୍ତ୍ରୀ ତ ସମସ୍ତଙ୍କର ଘର ଝଗଡ଼ା ହେଉଛନ୍ତି। ଗୋଟେ ଆସିକରି ଝିଅକୁ ଡାକି ଆଣିଲା। ଡାକିକିରି ନାଇକି 2 ହପ୍ତା ହେଇନାହିଁ, ଆମକୁ ଫୋନ୍ କରି 3ଟାରେ ଫୋନ୍ କରି ଜଣାଉଛି ଯେ ଝିଅର ଡେଥ୍ ହେଇଛି। ତ ଆମେ କେମିତି ମାନବୁ ସାର୍? ସେ ମରିଯାଇଛି ବୋଲି ଆମକୁ କହିଲା। ଆମେ ଯେତେବେଳେ ସେ ଜାଗା ଯାଇ ଦେଖୁଛୁ, ସେଠି ଝିଅ ନାହିଁ, ଡେଡ୍ ବଡ଼ିଟା ଘରେ ଅଛି। ତ ସେ ଦଉଡ଼ି ଲଗାଇକରି ମରିଛି ବୋଇଲା। ସେ ଚୁନିଟା ନାଇକି ଚୁନି ଲଗାଇକରି ମରିଯାଇଛି ବୋଲିକରି ଆମକୁ ଖବର ଆସିଲା 3ଟାରେ। ସେଇଠିରୁ ଆମକୁ ସନ୍ଦେହ ଲାଗିଲା ଯେ ନାଇଁ, କ'ଣ ଘଟଣା ଆକ୍ଚୁଆଲି ହେଇଛି ବୋଲିକରି ଆମକୁ ତଦନ୍ତ କରବାର ଦରକାର।
କରୁଛ?
ଆମେ ଅନୁମାନ କରୁଛେ ଏମିତି କଲି ଝଗଡ଼ା ହେଇକରି ସେମାନେ କ'ଣ କରିଥିବେ। ଆମେ ସେ ପ୍ରୁଫ୍ ଚାହୁଁଛୁ ଆମେ ହେଲା, ଆମକୁ ପ୍ରୁଫ୍ ଦରକାର, ଆମକୁ ନ୍ୟାୟ ଦରକାର ହେଲା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଇଙ୍କ ରିପୋର୍ଟ, ଜି9 ଓଡ଼ିଆ।